ଜୟ ଜଗନ୍ନାଥ। ମୁଁ ରାଜରଞ୍ଜନ ଦାସ। ଏଇ ବର୍ଷ ଅର୍ଥାତ୍ 2023-24 ଶିକ୍ଷାବର୍ଷରେ ଭୋକେସନାଲ ଏଜୁକେସନ ନବମ ଏବଂ ଦଶମ ଉଭୟ ଶ୍ରେଣୀର ଏକ୍ଜାମ ପ୍ୟାଟର୍ନରେ କିଛି ପରିବର୍ତ୍ତନ ହେଇଛି, କିଛି ଅପଡେଟ୍ ହେଇଛି। ତେଣୁ ସେଇ ଅପଡେଟ୍ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଇନଫର୍ମ କରିବା ପାଇଁ ଏହି ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଛି। ଏହି ବର୍ଷ ନବମ ଏବଂ ଦଶମ ଉଭୟ ହାଫ ଇୟରଲି କିମ୍ବା ଇୟରଲି ଏକ୍ଜାମ ବା ଫାଇନାଲ ଏକ୍ଜାମରେ ଭୋକେସନାଲ ସବଜେକ୍ଟ ପାଇଁ 100 ମାର୍କର ପରୀକ୍ଷା ହେବ। ସେଥିରୁ 50 ମାର୍କର ଥିଓରି ପରୀକ୍ଷା ହେବ ଏବଂ ଯାହାର ୱେଟେଜ 30 ରହିବ। 50 ମାର୍କର ପ୍ରାକ୍ଟିକାଲ ପରୀକ୍ଷା ହେବ, ଯାହାର ୱେଟେଜ ମଧ୍ୟ 50 ରହିବ। ଏବଂ ଯେଉଁ ଫର୍ମେଟିଭ ଆସେସମେଣ୍ଟ ଅଛି, ଅର୍ଥାତ୍ FA 1, FA 2, FA 3, FA 4, ସେଇ ପରୀକ୍ଷା ମାନଙ୍କର ମାର୍କକୁ 10 ମାର୍କ ୱେଟେଜରୁ କାଲକୁଲେସନ କରାଯିବ। ଏବଂ ଆସ୍ପିରେସନାଲ କମ୍ପୋନେଣ୍ଟ, ଯେଉଁଗୁଡ଼ିକ ସ୍କୁଲରେ ବର୍ତ୍ତମାନ ଚାରୋଟି କ୍ଲବ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହିତ ଅନ୍ୟାନ୍ୟ ଦିଗ ଉପରେ ଧ୍ୟାନ ଦିଆଯିବ, ତାହାର ୱେଟେଜ 10 ମାର୍କ ରହିବ। ଅର୍ଥାତ୍ ଥିଓରି ପରୀକ୍ଷା 50 ମାର୍କର, ତାର ୱେଟେଜ 30। ପ୍ରାକ୍ଟିକାଲ ପରୀକ୍ଷା 50 ମାର୍କର, ତାର ୱେଟେଜ 50। ଫର୍ମେଟିଭ ଆସେସମେଣ୍ଟ ର ୱେଟେଜ 10 ମାର୍କ ଏବଂ ଆସ୍ପିରେସନାଲ କମ୍ପୋନେଣ୍ଟ ର ୱେଟେଜ 10। ଟୋଟାଲ 100 ମାର୍କର ପରୀକ୍ଷା ହେବ ଏବଂ 100 ମାର୍କରୁ ଟୋଟାଲ ଯାହା ସିକ୍ୟୋର କରିବେ ଛାତ୍ରଛାତ୍ରୀମାନେ, ତାହା ହିଁ ଫାଇନାଲ ରେଜଲ୍ଟରେ ଶୋ କରିବ। ଏହା ଥିଲା 2023-24 ଶିକ୍ଷାବର୍ଷ ପାଇଁ ଭୋକେସନାଲ ସବଜେକ୍ଟ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ଏକ୍ଜାମ ପ୍ୟାଟର୍ନ। ଆଶା କରିବି ଏହି ପ୍ୟାଟର୍ନ ଅନୁସାରେ ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ପ୍ରିପେୟାର ହେବେ ଏବଂ ଭଲ ମାର୍କ ସିକ୍ୟୋର କରିବେ। ଏବେ ମୁଁ ଆଲୋଚନା କରିବି, ଯେଉଁ 50 ମାର୍କର ଥିଓରି ପରୀକ୍ଷା ହେବ, ସେଥିରେ କେଉଁ ଭଳି ଭାବରେ କ୍ୱେଶ୍ଚେନ୍ ଆସିବ। ପ୍ରଥମେ 10ଟି କ୍ୱେଶ୍ଚେନ୍ 1 ମାର୍କର ହେବ, ଯେଉଁଥିରେ ଆମକୁ ଆନ୍ସର ଲେଖିବାକୁ ପଡିବ, ଗୋଟିଏ ଧାଡ଼ିରେ ଆନ୍ସର ଦେବାକୁ ପଡିବ। କୌଣସି ଡ୍ୟାସ୍ ପୂରଣ ବା କୌଣସି ଅପସନ ସେଥିରେ ରହିବ ନାହିଁ। ଦ୍ୱିତୀୟରେ 2 ମାର୍କର ପାଞ୍ଚଟି କ୍ୱେଶ୍ଚେନ୍, ଯେଉଁଥିରେ 7ରୁ 8ଟି କ୍ୱେଶ୍ଚେନ୍ ଆସିବ, ଆମକୁ ପାଞ୍ଚଟି କରିବାକୁ ପଡିବ, ଯାହାର ମାର୍କ ରହିବ 5 ଗୁଣନ 2, 10 ମାର୍କ। ନେକ୍ସଟ ଯୋଉଟା ନୂଆ ଆଡ୍ ହେଇଛି ଏଇଥର, 4 ମାର୍କର ପାଞ୍ଚଟି କ୍ୱେଶ୍ଚେନ୍ ରହିବ ବା 4 ମାର୍କିଆ ପାଞ୍ଚଟି କ୍ୱେଶ୍ଚେନ୍ ରହିବ। ପ୍ରଶ୍ନ ସେମିତି ସାତଟିରୁ ଆଠଟି ରହିବ, ଯୋଉଥିରୁ ଆମକୁ ପାଞ୍ଚଟି ପ୍ରଶ୍ନ କରିବାକୁ ପଡିବ ଏବଂ ତାର ଟୋଟାଲ ମାର୍କ ରହିବ 5 ଗୁଣନ 4, 20 ମାର୍କ। ଏବଂ ଲଙ୍ଗ କ୍ୱେଶ୍ଚେନ୍ ଦୁଇଟି ରହିବ। ପ୍ରତ୍ୟେକ ଲଙ୍ଗ କ୍ୱେଶ୍ଚେନ୍ ଅରରେ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚେନ୍ ରହିବ ଏବଂ ପ୍ରତ୍ୟେକ ଲଙ୍ଗ କ୍ୱେଶ୍ଚେନ୍ 5 ମାର୍କ। ଦୁଇଟି ଲଙ୍ଗ କ୍ୱେଶ୍ଚେନ୍, ଟୋଟାଲ 5 ଗୁଣନ 2, 10 ମାର୍କ। ତେଣୁ ଟୋଟାଲ ସର୍ଟ କ୍ୱେଶ୍ଚେନ୍ 10 ମାର୍କ, 2 ମାର୍କିଆ କ୍ୱେଶ୍ଚେନ୍ 10 ମାର୍କ, 4 ମାର୍କିଆ କ୍ୱେଶ୍ଚେନ୍ 20 ମାର୍କ ଏବଂ ଲଙ୍ଗ କ୍ୱେଶ୍ଚେନ୍ 10 ମାର୍କ। ଟୋଟାଲ 50 ମାର୍କର ଥିଓରି ପରୀକ୍ଷା ହେବ, ଯାହାର ୱେଟେଜ 30 ମାର୍କ ହେବ। ଆଶା କରିବି ସମସ୍ତେ ଏଇ ଥିଓରି ପରୀକ୍ଷାର ପ୍ୟାଟର୍ନ ବୁଝିପାରିଥିବ ଏବଂ ଯେଉଁ ନୂତନ ସିଲାବସ କରାଯାଇଛି, ତାହା ତମମାନେ ତମର ଭୋକେସନାଲ ପ୍ରଶିକ୍ଷକ ମାନଙ୍କ ଠାରୁ କ୍ଲିୟର ହୋଇପାରିବ ଏବଂ ଏ ବିଷୟରେ ମୁଁ ମଧ୍ୟ ଆଗକୁ ଭିଡିଓ ନିଶ୍ଚିତ ଭାବରେ ଜାରି କରିବି। ଯଦି ଭିଡିଓଟି ଇନଫର୍ମେଟିଭ ହୋଇଥାଏ, ତାହେଲେ ଭିଡିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ଭିଡିଓଟିକୁ ଲାଇକ୍ କରି ପୁନର୍ବାର ମୋର ମନୋବଳ ସୁଦୃଢ଼ କରିବେ ବୋଲି ମୋର ଆଶା। ଏବଂ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଦେବେ। ଧନ୍ୟବାଦ।